ଜାତୀୟ ରାଜନୀତିରେ ହଲଚଲ କଲା ଭଳିଆ ଖବର, ହାତ ଛାଡିଲେ ବିଷ ଓଗାଳିଲେ। ଇଏ ଗୁଲାମ ନବୀ ଆଜାଦଙ୍କ କଥା କହୁଛୁ ଆମେ, ଯିଏ ଦୀର୍ଘ 50 ବର୍ଷ ପରେ କଂଗ୍ରେସକୁ ଛାଡ଼ିଛନ୍ତି। ତାଙ୍କର ଯୋଉ କ୍ୟାରିୟର, ଯୋଉ ପଲିଟିକାଲର ଗୋଟେ ବ୍ୟକ୍ତିତ୍ୱ, ରାଜନୈତିକ ବ୍ୟକ୍ତିତ୍ୱ ହେଇପାରିଛନ୍ତି ଏବଂ ଯାହା ରହିଛି ସବୁ ପଛରେ କଂଗ୍ରେସ ହିଁ ଥିଲା, କିନ୍ତୁ ଆଜି ହାତ ଛାଡ଼ିଛନ୍ତି ଗୁଲାମ ନବୀ ଆଜାଦ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, ତା ସହିତ ସବୁ ପଦପଦବୀରୁ ଇସ୍ତଫା ଦେଇଦେଇଛନ୍ତି ଏବଂ 5 ପୃଷ୍ଠାର ଇସ୍ତଫା ପତ୍ରରେ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ପାଖକୁ ଏ ପତ୍ର ଲେଖିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ବିପକ୍ଷରେ ଯେଉଁ ଅନୁଭବହୀନ ଲୋକଙ୍କ ସହ ଚାରିପଟରେ ରହୁଛନ୍ତି ଏକଥା ମଧ୍ୟ କହିଛନ୍ତି ଏବଂ ନିଜେ ଯେଉଁ ପିଲାଳିଆମି ଦେଖାଉଛନ୍ତି ରାହୁଲ ଗାନ୍ଧୀ ଏକୁ। ଏବଂ ସବୁଠୁ ବଡ଼ କଥା, ଯେଉଁ ଅସନ୍ତୁଷ୍ଟ ଦଳ ଥିଲା ଗ୍ରୁପ୍ ଅଫ୍ 23, G23 କୁହାଯାଉଥିଲା, ଏଥିରେ ମଧ୍ୟ ଥିଲେ ଏବଂ ଅନେକ କିଛି କୁହାଯାଉଛି କଂଗ୍ରେସ ତ ଛାଡ଼ିଛନ୍ତି କିନ୍ତୁ ଇଏ ସମ୍ପର୍କକୁ ଆଗକୁ ନେବାକୁ ଚାହିଁନାହାନ୍ତି। ଅନେକ ଅନେକ ଦିନ ହେଲାଣି ସବୁ ବିଭିନ୍ନ ପ୍ରକାର ସଂକେତ କୋଉଠି ନା କୋଉଠି ମିଳୁଥିଲା ଗୁଲାମ ନବୀ ଆଜାଦ ହାତ ଛାଡ଼ି ପାରନ୍ତି ଏବଂ ଇକୁ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଶୀତଳ ପ୍ରସାଦ, ଶୀତଳ ତରଙ୍ଗ ବେଉରିଆ ତ ଅଛନ୍ତି, କିନ୍ତୁ ଆମ ସହିତ ବର୍ତ୍ତମାନ ନିଗମାନନ୍ଦ ପୃଷ୍ଟି ମଧ୍ୟ ନୂଆଦିଲ୍ଲୀର ପ୍ରମେୟ ପ୍ରତିନିଧି ମଧ୍ୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ପ୍ରଥମେ ନିଗମାନନ୍ଦଙ୍କ ପାଖକୁ ଯିବା। ନିଗମାନନ୍ଦ, ପ୍ରକୃତରେ ଗୋଟେ ପରେ ଗୋଟେ G23ର ଇଏ ଗୋଟେ ଆଗଧାଡ଼ିର ନେତା ଥିଲେ, ଯେଉଁଭଳି ଭାବରେ ବରିଷ୍ଠଙ୍କୁ ସମ୍ମାନ ଦିଆଯାଉନାହିଁ, ରାହୁଲ ଗାନ୍ଧୀ କୋଉଠି ନା କୋଉଠି ଟିକେ କରୁଛନ୍ତି, ଇଏ ଗୋଟେ କାରଣ। ପାର୍ଲାମେଣ୍ଟରେ ବା ସଂସଦରେ ଗୁଲାମ ନବୀ ଆଜାଦଙ୍କର ମୋଦିଙ୍କୁ ଟେକିବା, ବିଜେପିକୁ ଟେକିବା, ଇଏ କଥା ଆମେ ଦେଖିଛେ। ତାପରେ ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରରେ ଯେତେବେଳେ ଦାୟିତ୍ୱ ଦିଆଗଲା ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ, କଂଗ୍ରେସ ଜାମ୍ମୁ କାଶ୍ମୀରରୁ ଏଙ୍କରି ଅଧ୍ୟକ୍ଷତାରେ ବା ଏଙ୍କର ନେତୃତ୍ୱରେ ଲଢ଼ିବା ପାଇଁ ସୋନିଆ ଗାନ୍ଧୀ ଚାହୁଁଥିଲେ, କିନ୍ତୁ ଇଏ ଯେମିତି ଭାବରେ ଇସ୍ତଫା ଦେଇଦେଲେ ସେ ପଦରୁ, ଏ ସବୁକୁ ନେଇକି କୋଉଠି ନା କୋଉଠି ବଡ଼ ସଂକେତ ମିଳୁଥିଲା କେବେ ଛାଡ଼ିବେ, କେବେ ଛାଡ଼ିବେ। ଏବଂ ଯୋଉ କଥା କହିଛନ୍ତି ଆଜି, କହିକି ବିଭିନ୍ନ କଥା ଛାଡ଼ିଛନ୍ତି, କଂଗ୍ରେସ ବର୍ତ୍ତମାନ ଦେଶ ଯୋଡ଼ିବା କଥା ନ କହିକି କଂଗ୍ରେସ ଯୋଡ଼ିବା କଥା ଆରମ୍ଭ କରିବା ଉଚିତ, ଇଏ ସ୍ଲୋଗାନ ଦେଇଛନ୍ତି ଗୁଲାମ ନବୀ ଆଜାଦ। ତେଣୁ କ'ଣ କୁହାଯାଇପାରିବ, ଇଏ କିଛି ଗୋଟେ ହବାର ଥିଲା, ଆଜି ହେଲା?
ଦେଖନ୍ତୁ, ଗୁଲାମ ନବୀ ଆଜାଦ ଆଜି କଂଗ୍ରେସ ଛାଡ଼ିଲେ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇଁ ଏକ ବହୁତ ବଡ ଧକ୍କା। କାହିଁକି ସେ ଜଣେ ଆଗଧାଡିର ନେତା ଥିଲେ, ବହୁତ ପୁରୁଣା ନେତା ଏବଂ ଅନୁଭବୀ ନେତା ଥିଲେ। ଇନ୍ଦିରା ଗାନ୍ଧୀଙ୍କ ସମୟରୁ ସେ କ୍ୟାବିନେଟର ମନ୍ତ୍ରୀ ଥିଲେ। କଂଗ୍ରେସ ଦଳର ସବୁ ଯାକ ଯେତେବେଳେ ବିଭିନ୍ନ ପରିବର୍ତ୍ତନ ରହୁଛି, ସେତେବେଳେ ସେ ବହୁତ ବଡ ଭୂମିକା ଗ୍ରହଣ କରୁଥିଲେ। କିନ୍ତୁ ଆଜି ତାଙ୍କୁ କଂଗ୍ରେସ ଦଳ ଛାଡିବା ପାଇଁ କାହିଁକି ସେ ବାଧ୍ୟ ହେଲେ? ସେ ଯୋଉ ଚିଠି ଲେଖିଛନ୍ତି, ତାଙ୍କୁ ଆଲିଗେସନ କରିଛନ୍ତି ଯେ ରାହୁଲ ଗାନ୍ଧୀ ଯେଭଳି ଭାବରେ କଂଗ୍ରେସ ଦଳ ଭିତରେ ରହି ଯୋଉ ନିଷ୍ପତ୍ତି ନେଉଛନ୍ତି ଏବଂ ଚାଟୁକାର ଲୋକମାନେ ତାଙ୍କର ନିଷ୍ପତ୍ତିରେ ନଉଛନ୍ତି, ସେଥିପାଇଁ ସେ ବାଧ୍ୟ ହଉଛନ୍ତି ଆଜି କଂଗ୍ରେସ ଦଳ ଛାଡିବା ପାଇଁ। ଏହା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ବଡ ଧକ୍କା। ଜାମ୍ମୁ କାଶ୍ମୀରର ବହୁତ ବଡ ସେ ନେତା ଥିଲେ, ଦେଶର କଂଗ୍ରେସ ଦଳର ବହୁତ ବଡ ନେତା ଥିଲେ, ତେଣୁ କଂଗ୍ରେସ ଦଳ ପାଇଁ ନିଶ୍ଚିତ ଭାବରେ ଧକ୍କା। କଂଗ୍ରେସକୁ ଏବେ ଆତ୍ମ ଚିନ୍ତା କରିବାକୁ ପଡିବ କାହିଁକି ସେ ଆଜି ଦଳରୁ ଛାଡିବା ବାଧ୍ୟ ହେଲେ। ଜଣକ ପରେ ଜଣେ ଆମେ ଦେଖିବା, ଆସାମରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ହିମନ୍ତ ବିଶ୍ୱ ଶର୍ମା, ସେ କିଭଳି ଭାବରେ ଛାଡିଲେ, ବିଜେପି ଜଏନ କଲେ, ଆଜି ସେ ମୁଖ୍ୟମନ୍ତ୍ରୀ। ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ଛାଡିଲେ, ଆଜି ଗୁଲାମ ନବୀ ଆଜାଦ କଂଗ୍ରେସ ଛାଡିଲେ। ତେଣୁ କଂଗ୍ରେସ ଦଳରେ ଗୋଟିଏ ପରେ ଗୋଟିଏ ବଡ ବଡ ନେତା ସମସ୍ତେ ଦଳରୁ ଛାଡିବାକୁ ବାଧ୍ୟ ହଉଛନ୍ତି। କଂଗ୍ରେସ ତା ଫଳରେ ସୋନିଆ ଗାନ୍ଧୀ ବିମାର, ସେ କୌଣସି ନିଷ୍ପତ୍ତି ନେଇ ପାରୁନାହାନ୍ତି। ରାହୁଲ ଯେଭଳି ଭାବରେ ବଡ ବଡ ପୁରୁଖା ନେତାମାନଙ୍କୁ ସାଇଡ ଲାଇନ କରୁଛନ୍ତି, ସେ ତା ମଧ୍ୟ ଏକ ଦଳ ପାଇଁ ଚିନ୍ତାର ବିଷୟ। ତେଣୁ କଂଗ୍ରେସକୁ ଯୋଉ କଥା ଆପଣ ବି କହିଲେ, ଦଳ ଦେଶ କଣ ଗଢିବା, ବର୍ତ୍ତମାନ କଂଗ୍ରେସ ଦଳକୁ କେମିତି ବଞ୍ଚେଇ ରଖାଯାଇପାରିବ ତାକୁ ବର୍ତ୍ତମାନ ଚିନ୍ତା କରିବାକୁ ପଡିବ। ତେଣୁ କଂଗ୍ରେସ ଦଳ ଯେଭଳି ଭାବରେ ନଷ୍ଟ ହେଇକରି ଯାଉଛି, ଗୋଟେ ପ୍ରମୁଖ ଦଳ, 106-7 ବର୍ଷର କଂଗ୍ରେସ ପୁରୁଣା ଦଳ, ଏଭଳି ଦଳକୁ ଯେଭଳି ଭାବରେ ଜଣେ ଗୋଟିଏ ପରେ ଗୋଟିଏ ନେତା ଛାଡୁଛନ୍ତି ନା, ନିଶ୍ଚିତ ଭାବରେ କଂଗ୍ରେସ ଦଳ ଲୋକମାନଙ୍କ ପାଇଁ ବଡ ଚିନ୍ତା। ଆଉ ବର୍ଷେ 2 ବର୍ଷ ପରେ ଦେଶରେ ଲୋକସଭା ନିର୍ବାଚନ ହେବାକୁ ଅଛି, ଏ ବର୍ଷ ଆଉ କିଛି ଦିନ ପରେ ଗୁଜୁରାଟରେ ନିର୍ବାଚନ ଅଛି, ହିମାଚଳରେ ନିର୍ବାଚନ ଅଛି, କଣ ତା ଉପରେ ସେ ତାର ପ୍ରଭାବ ପକେଇବ, ତେଣୁ ଏସବୁକୁ ଚିନ୍ତା କରିବାକୁ ପଡିବ।
ବିଲକୁଲ, ନିଶ୍ଚିତ ଭାବରେ। ଏବଂ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମର ସହିତ ଅଛନ୍ତି। ଶୀତଳ ବେଉରିଆ, ଆପଣ ନିଗମାନନ୍ଦଙ୍କ କଥା ଶୁଣୁଥିଲେ, ଗୋଟେ ବଡ଼ ଜିନିଷ ହେଲା ଯେତେବେଳେ କଂଗ୍ରେସକୁ ବର୍ତ୍ତମାନ ସ୍ଥିତି ଯଦି ଦେଖିବା ଜାତୀୟ ସ୍ତରରେ, ଓଡ଼ିଶା କଥା ଛାଡ଼ନ୍ତୁ, ଅଲଗା କୋଉ କୋଉ ଷ୍ଟେଟ୍ ବି ଛାଡ଼ନ୍ତୁ, ଜାତୀୟ ସ୍ତରରେ ଗୋଟେ ବଡ଼ ଗୋଟେ ଭାଙ୍ଗିଲା ଭଳିଆ ପୋଜିସନ, ଗୋଟେ ଯୋଡ଼ି ହେଇକି ନାହାନ୍ତି, ଇଏ ପୁରା ବଡ଼ ବାର୍ତ୍ତା ଯାଉଛି। ଗୁଲାମ ନବୀ ଆଜାଦ ଛାଡ଼ିବା, କଂଗ୍ରେସର ହାତ ଛାଡ଼ିବା ପୁରାପୁରି ଜାତୀୟ ରାଜନୀତି ପାଇଁ କଂଗ୍ରେସକୁ ନେଇକି କେତେ ବଡ଼ ପ୍ରଶ୍ନବାଚୀ। ଏବଂ ଜାମ୍ମୁ କାଶ୍ମୀର ଇଏ ଗୋଟେ ନୂଆ ପ୍ରକାର ରାଜନୀତି, କାରଣ ଏକଥା ମଧ୍ୟ କୁହାଯାଇଛି ପାଖାପାଖି 9ରୁ 10% କଂଗ୍ରେସ ଲୋକମାନେ ଛାଡ଼ିବେ ଗୁଲାମ ନବୀ ଆଜାଦଙ୍କ ପାଇଁ। ତେଣୁ ଜାମ୍ମୁ କାଶ୍ମୀର କଂଗ୍ରେସ ଏବଂ ସାଇଡ୍ ଲାଇନ୍ରେ ଯଦି ଜାତୀୟ କଂଗ୍ରେସର କେତେ ବଡ଼ କ୍ଷତି?
ନାଇଁ, ଦେଖନ୍ତୁ, ଜାମ୍ମୁ କାଶ୍ମୀର କଂଗ୍ରେସର ତ କ୍ଷତି ହବ ହିଁ ହବ, କିନ୍ତୁ ଏଇଟା ଗୋଟେ ନ୍ୟାସନାଲ ଲେଭେଲରେ ବି କଂଗ୍ରେସ ପାଇଁ, ଯାହା ନିଗମାନନ୍ଦ କହୁଥିଲେ, It's a very very major setback. କାହିଁକି ନା ଆଜି ପର୍ଯ୍ୟନ୍ତ ଆପଣ ଦେଖିଥିବେ ସବୁ ୟଙ୍ଗ ଟର୍କସ, ୟଙ୍ଗ ଲିଡର ମାନେ କଂଗ୍ରେସର ପାର୍ଟି ଛାଡୁଥିଲେ, କିନ୍ତୁ ବର୍ତ୍ତମାନ ଦେଖାଗଲେଣି ଭେଟରାନ ମାନେ ମୂଳରୁ ରହି ଆସିଛନ୍ତି। ସେ ଯେବେ ୟୁଥ କଂଗ୍ରେସରେ ଥିଲେ ଗୁଲାମ ନବୀ ଆଜାଦ, ସେଇ ଦିନଠୁ ସେ ରହି ଆସିଛନ୍ତି। He is a veteran leader ଆଉ ତାଙ୍କର ଦବଦବା ବି ରହିଛି ପାର୍ଟି ଭିତରେ। କିନ୍ତୁ ସିଏ ଯେତେବେଳେ ଛାଡୁଛନ୍ତି, it is a major setback. କାହିଁକି ସିଏ ଛାଡିଲେ? ମୋର ବୋଧେ ମନେ ହଉଛି ଯେ ସିଏ ଯୋଉ ଯୋଉ ପଏଣ୍ଟ ଉଠେଇଛନ୍ତି ସେଗୁଡା ସବୁ ଭ୍ୟାଲିଡ ପଏଣ୍ଟ। ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ କଂଗ୍ରେସର ପ୍ରେସିଡେଣ୍ଟ ହବାକୁ ରାଜି ନୁହନ୍ତି ରାହୁଲ ଗାନ୍ଧୀ, ଆଉ ତାଙ୍କର ସୋନିଆ ଗାନ୍ଧୀଙ୍କ ଦେହ ଭଲ ରହୁନି, ତେଣୁ ସିଏ ବର୍ତ୍ତମାନ ଚାହୁଁଛନ୍ତି ଯେ ଅଶୋକ ଗେହଲଟକୁ କରିବା ପାଇଁ ପ୍ରେସିଡେଣ୍ଟ।
ବିଲକୁଲ ବିଲକୁଲ ବିଲକୁଲ।
ତ ତେଣୁ ଯେତେବେଳେ ଅଶୋକ ଗେହଲଟକୁ ଆପଣ ପ୍ରେସିଡେଣ୍ଟ କରିବେ, ମୁଁ କହୁଛି ଇତିଶ୍ରୀ ଆପଣଙ୍କୁ, ଯୋଉଦିନ ଅଶୋକ ଗେହଲଟ ପ୍ରେସିଡେଣ୍ଟ ହେବେ ସେଦିନ ସବୁଠୁ ବେଶୀ ସେଲିବ୍ରେସନ ହବ ବିଜେପି ଅଫିସରେ। କାରଣ he is no match for Narendra Modi.
ନିହାତି, ଏବଂ କଂଗ୍ରେସର ଦୁରାବସ୍ଥା ଇଏ କୁହାଯାଇ ପାରିବ କି? ଏମିତି କିଛି ଷ୍ଟେଟମେଣ୍ଟ ଜାତୀୟ ସ୍ତରରେ ଆସିଲାଣି, ବୋଧ ହୁଏ ଗୁଲାମ ନବୀ ଆଜାଦଙ୍କର ସହିତ ଏକଥା କୁହାଯାଇ ପାରିବ କଂଗ୍ରେସର ବୋଧେ ଶେଷ ସମୟ ଆସିଗଲାଣି। ସବୁଠୁ grand old party Congress party, ଏବଂ ଏଇଭଳି ଯଦି ସ୍ଥିତି ହବ, କିଏ ହବ ଏଠିର ଦାୟିତ୍ୱ, କିଏ ସମ୍ଭାଳିବ, ହାଇକମାଣ୍ଡ କିଏ ହବ, ଏକୁ ନେଇକି ବଡ଼ ମାନେ ଗୋଟେ ବଡ଼ ପ୍ରଶ୍ନବାଚୀ। ପରିବାରବାଦରୁ ଯଦି ହଟୁଛନ୍ତି ତାହେଲେ ବି ପ୍ରୋବ୍ଲେମ, ଏବଂ ଏତେ ବଡ଼ ସମସ୍ୟା କ'ଣ କରାଯାଇପାରିବ, କଂଗ୍ରେସର କ'ଣ ଆଗକୁ ହବ ହାଲତ, ଏକୁ ନେଇକି ନଜର ରହିବ। ବହୁତ ବହୁତ ଧନ୍ୟବାଦ। ନିଗମାନନ୍ଦ ପୃଷ୍ଟି ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଥିଲେ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଆମକୁ ଆପଣଙ୍କର ମତାମତ ଜଣେଇଲେ।